ନମସ୍କାର, ନ୍ୟୁଜ ଆଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଦକ୍ଷିଣ ମେରୁରେ ଚନ୍ଦ୍ରରେ ଓହ୍ଲାଇବା ନେଇ ଇସ୍ରୋର ଘୋଷଣା। ଦେଶରେ ଉତ୍ସାହ। ତେଣେ ଫେଲ୍ ମାରିଲା ରୁଷର ମୁନ୍ ମିଶନ ଲୁନା 25। ଲଦାଖ ଗସ୍ତ ପରେ ଟାର୍ଗେଟ କଲେ ରାହୁଲ। କହିଲେ, ଲୋକେ କହୁଛନ୍ତି ଭାରତ ସୀମାକୁ ଧସେଇ ପଶି ଜମି ଅକ୍ତିଆର କରିଛି ଚୀନ ସେନା। ବିଜେପିର କଡ଼ା ଜବାବ, ରାହୁଲ ଜାଣିନାହାନ୍ତି ଇତିହାସ। ଉଭୟ ପକ୍ଷ କଥାବାର୍ତ୍ତା ବେଳେ ରାହୁଲଙ୍କ ମନ୍ତବ୍ୟକୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ନାପସନ୍ଦ। 24 ମହାସଂଗ୍ରାମ ପୂର୍ବରୁ କଂଗ୍ରେସର ନୂଆ ଟିମ୍। 39 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କଲେ ସଭାପତି ଖଡ଼ଗେ। ସୋନିଆ, ରାହୁଲ, ପ୍ରିୟଙ୍କା ଓ ମନମୋହନ ସାମିଲ। ବେଣୁଗୋପାଳଙ୍କ ସହ 9 ସାଧାରଣ ସମ୍ପାଦକ ନିଯୁକ୍ତ। 5 ଜଣ ଇନଚାର୍ଜଙ୍କ ମଧ୍ୟରେ ଅଛନ୍ତି ଭକ୍ତ ଦାସ। 5ଟି ସଚିବଙ୍କୁ କାଳିମାଡ଼ ନେଇ ଥମୁନି ଚର୍ଚ୍ଚା। ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଥିବାରୁ ପ୍ରତିବାଦରେ କାଳି ଫିଙ୍ଗିଥିବା କହିଲେ ଭାସ୍କର ସାହୁ। ସେପଟେ ତେଜିଲା ବିଜେପି ବିଜେଡି ବାକ୍ ଯୁଦ୍ଧ। ପାଣ୍ଡିଆନକୁ ଟାର୍ଗେଟ କଲେ ଅପରାଜିତା ଓ ବିଜୟ। ଟମାଟୋ ତାଉ ନ ଯାଉଣୁ ବେଲଗାମ ପିଆଜ। 15 ଦିନରେ ବଢ଼ିଲାଣି 10 ଟଙ୍କା। ସେପ୍ଟେମ୍ବରରେ 70 ଛୁଇଁବା ଆଶଙ୍କା ପରେ ଖାଉଟି ଛାନିଆ। ତେଣେ ସ୍ଥିତି ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଶୁଳ୍କ 40% ବଢ଼ାଇଲେ କେନ୍ଦ୍ର ସରକାର। ଯୌତୁକ ପାଇଁ ଅନ୍ଧ ପାଲଟିଲେ ଅଧ୍ୟାପିକା ଶାଶୁ। ରୁଟି ପୋଡ଼ିଯିବାରୁ ବୋହୂ ହାତରେ ତତଲା ତାୱା ଚେଙ୍କ ଦେଇଥିବା ଅଭିଯୋଗ। ଜଗତସିଂହପୁରରୁ ଶାଶୁ ଓ ସ୍ୱାମୀଙ୍କୁ ବାନ୍ଧିଲା ଭୁବନ ପୋଲିସ। ବୋହୂ କହିଲେ, କାର ଆଣିନଥିବାରୁ ନିର୍ଯାତନା। ଏବଂ ବନ୍ଦେ ଭାରତ ଏକ୍ସପ୍ରେସର ବଦଳିଲା ରଙ୍ଗ ରୂପ। ନାରଙ୍ଗୀ ରଙ୍ଗରେ ଆସିବ ଦେଶର ଏହି ଦ୍ରୁତଗାମୀ ଟ୍ରେନ୍। ଟ୍ରାଏଲ୍ ରନ୍ ପୂର୍ବରୁ ଆସିଲା ପ୍ରଥମ ଝଲକ। ଉତ୍କଣ୍ଠା ବଢ଼ାଇଲା ଟ୍ରେନ୍ର ଆକର୍ଷଣୀୟ ଲୁକ୍ସ। ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରୟାନ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଘୋଷଣା ପରେ ସାରା ଦେଶରେ ଉତ୍ସାହ। ତେଣେ ରୁଷର ମୁନ୍ ମିଶନ ଲୁନା 25 ବିଫଳ ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ ଲାଗି ଭାରତ ପାଖରେ ରହିଛି ବଡ଼ ସୁଯୋଗ।
ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍। ଚନ୍ଦ୍ରୟାନ 3 ମିଶନ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବୁଧବାର ସନ୍ଧ୍ୟା ଠିକ୍ 6ଟା 4ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ ଚନ୍ଦ୍ରୟାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ପାଦ ଥାପି ଇତିହାସ ରଚିବ ଭାରତ। ତେବେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ସନ୍ଧ୍ୟା 5ଟା 45ରେ, ଅର୍ଥାତ୍ 19 ମିନିଟ୍ର ଅଗ୍ନି ପରୀକ୍ଷା। ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଚେଷ୍ଟା କରିବ ଲ୍ୟାଣ୍ଡର। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବ। 4 ବର୍ଷ ତଳେ ଏହି ଜଟିଳ ପ୍ରକ୍ରିୟାର ଶେଷ 2 ମିନିଟ୍ ଘାତକ ସାବ୍ୟସ୍ତ ହୋଇଥିଲା ଚନ୍ଦ୍ରୟାନ 2 ପାଇଁ। ତେବେ ଏଥର ଚନ୍ଦ୍ରୟାନର ଲ୍ୟାଣ୍ଡର ପୂର୍ବ ଅପେକ୍ଷା ଅଧିକ ମଜବୁତ, ଉନ୍ନତ ଏବଂ ସବୁ ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ। ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରିବା ଏବଂ ସୁରକ୍ଷିତ ଭାବେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ବି ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ।
25 କିଲୋମିଟର ବାଇ 134 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥ। ଏଇ କକ୍ଷପଥରେ ସେ ଆସନ୍ତା ଅଗଷ୍ଟ 23 ତାରିଖ ସନ୍ଧ୍ୟା ଯାଏଁ ବୁଲିବ। ତାପରେ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ସେ ଅପେକ୍ଷା କରିଛି ଯେ କେତେବେଳେ ଆମର ଯେଉଁ ସ୍ଥାନରେ ସେ ଓହ୍ଲେଇବାର ଅଛି, ସୂର୍ଯ୍ୟ ଉଦୟ ହେବ, ସେଠି ଆଲୋକ ଆସିଲେ ସେ ଓହ୍ଲେଇବ, ଯେଉଁଟାକି ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 45 ବେଳକୁ ପ୍ରାୟ ହେବ।
ଆମେ ହଜାରେ ଟାଇପ୍ର ସବୁ ସିମୁଲେସନ୍ସ କରାହେଇଛି, ସଫ୍ଟୱେର୍ ଅପଡେଟ୍ ହେଇଛି, ସିଷ୍ଟମ୍ ସେନ୍ସର ସବୁ ବଦଳା ହେଇଛି, ଅପଡେଟ୍ ସବୁ ମାନେ ଲେଟେଷ୍ଟ ସଫ୍ଟୱେର୍ ହେଇଛି। ତ ତେଣୁ ସେଇ ଅନୁସାରେ ଆମର ବହୁତ କନଫିଡେନ୍ସ ଲେଭେଲ୍ ବହୁତ ଅଛି ଇସ୍ରୋର ଯେ ସେମାନେ ଲ୍ୟାଣ୍ଡ କରିବେ।
ଏଣେ ଚନ୍ଦ୍ରୟାନ 3କୁ ନେଇ ଭାରତର ଉତ୍କଣ୍ଠା ଶୀର୍ଷରେ ଥିବାବେଳେ ରୁଷ ପାଇଁ ନିରାଶା ଆଣିଛି ଲୁନା 25ର ବିଫଳତା। ଦୀର୍ଘ 47 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଆଡ଼କୁ ଚାହିଁଥିଲା ରୁଷ। ୟୁକ୍ରେନ୍ ଯୁଦ୍ଧ ସ୍ଥିତିରେ ବ୍ୟୟବହୁଳ ମୁନ୍ ମିଶନକୁ ନେଇ ଖୁବ୍ ଆଶାବାଦୀ ଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଲକ୍ଷ୍ୟ ଥିଲା ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡରକୁ ଓହ୍ଲାଇ ସାରା ବିଶ୍ୱରେ ଖ୍ୟାତି ଅର୍ଜିବା। ଅଗଷ୍ଟ 21 କିମ୍ବା 22ରେ, ଅର୍ଥାତ୍ ଚନ୍ଦ୍ରୟାନ ଆଗରୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥାନ୍ତା ଲୁନା। ହେଲେ ପାଣିରେ ପଡ଼ିଗଲା ସବୁ ପରିଶ୍ରମ। ଗତକାଲି ଲୁନା 25 ସହିତ ରୁଷୀୟ ସ୍ପେସ୍ ଏଜେନ୍ସିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଆଜି ସୁଦ୍ଧା ତାହା ସମ୍ଭବ ହୋଇପାରିନି। ଏହା ପ୍ରି ଲ୍ୟାଣ୍ଡିଂ ପର୍ଯ୍ୟାୟରେ ହିଁ ଭୁଲ କକ୍ଷପଥରେ ପ୍ରବେଶ କରିବାରୁ ଚନ୍ଦ୍ରପୃଷ୍ଠରେ ଧକ୍କା ହୋଇ ନଷ୍ଟ ହୋଇଯାଇଛି।
एक टेक्निकल खराबी उनके कंप्यूटर में, लूना 25 के कंप्यूटर में आ गई और उसके बाद जो है उसने उस कमांड को नहीं फॉलो किया जो कि उसको प्री लैंडिंग ऑर्बिट में डालने के लिए की गई थी।
ଚନ୍ଦ୍ରାୟନକୁ ଜହ୍ନରେ ପହଞ୍ଚାଇବାକୁ 42 ଦିନ ଲାଗୁଥିବା ବେଳେ ଲୁନା ମାତ୍ର 12 ଦିନରେ ଏହା କରି ଦେଖାଇବାକୁ ଚେଷ୍ଟା କରିଥିଲା। ହେଲେ ଏହା ବିଫଳ ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଠେକୁଆ କଇଁଚ କାହାଣୀ ଭଳି ଭାରତ ରୁଷ ମୁନ୍ ରେସ୍ରେ ବି ଭାରତର ଚନ୍ଦ୍ରାୟନ ଜିତିବ ବୋଲି ଦେଶବାସୀ ଆଶାବାଦୀ ଅଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ସେଥିରୁ ବିଚ୍ଛିନ୍ନ ହୋଇ ଚନ୍ଦ୍ର ଚାରିପଟେ ବୁଲୁଥିବା ପ୍ରପଲସନ ମଡ୍ୟୁଲକୁ ନେଇ ଆସିଛି ଉତ୍ସାହଜନକ ଖବର। ଲ୍ୟାଣ୍ଡରକୁ ପୃଥିବୀରୁ ଚନ୍ଦ୍ର ଯାଏ ନେବାକୁ ବ୍ୟବହୃତ ଏହି ଛୋଟ ରକେଟ୍ ଭଳି ଯନ୍ତ୍ରରେ ଏବେ ବି ଆଶାଠୁ ଅଧିକ ଇନ୍ଧନ ମହଜୁଦ ରହିଛି। ତେଣୁ ତାହା ଆହୁରି ବହୁ ବର୍ଷ ଯାଏ କାର୍ଯ୍ୟକ୍ଷମ ରହିବ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଜଣାଇଛନ୍ତି ଯେ ଜୁଲାଇ 14ରେ ଉତ୍କ୍ଷେପଣ ବେଳେ ପ୍ରପଲସନ ମଡ୍ୟୁଲରେ 1694 କିଲୋଗ୍ରାମ ଇନ୍ଧନ ଥିଲା। ଏହାକୁ ବ୍ୟବହାର କରି ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲର ଉଭୟ ପୃଥିବୀ ଓ ଚନ୍ଦ୍ର କକ୍ଷପଥରେ 5 ଥର ଲେଖାଏଁ ଦିଗ ବଦଳାଯାଇଥିଲା। ଗତ 17 ତାରିଖରେ ପ୍ରପଲସନ ମଡ୍ୟୁଲଠାରୁ ଅଲଗା ହୋଇ ତଳକୁ ଖସିଥିଲା ଲ୍ୟାଣ୍ଡର। ପୂର୍ବରୁ ଆଶା ରଖାଯାଇଥିଲା ଯେ ପ୍ରପଲସନ ମଡ୍ୟୁଲ ହୁଏତ 3ରୁ 6 ମାସ ଯାଏଁ କାମ କରିବ। ତେବେ ସମସ୍ତ ପ୍ରକ୍ରିୟା ଯୋଜନା ମୁତାବକ ହୋଇଥିବାରୁ ଖୁବ୍ କମ୍ ଇନ୍ଧନ ଖର୍ଚ୍ଚ ହୋଇଛି। ସେଥିରେ ଏବେ ବି 150 କିଲୋଗ୍ରାମରୁ ଅଧିକ ଇନ୍ଧନ ମହଜୁଦ ଅଛି, ଯାହାକି ବହୁ ବର୍ଷ ଯାଏଁ ତାକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଯଥେଷ୍ଟ। ଏହାଫଳରେ ପ୍ରପଲସନ ମଡ୍ୟୁଲରେ ଲାଗିଥିବା ସେପ୍ ନାମକ ଏକ ଖାସ୍ ପେଲୋଡ ବା ଯନ୍ତ୍ର ଅଧିକ ଦିନ ପର୍ଯ୍ୟନ୍ତ ଚନ୍ଦ୍ର କକ୍ଷପଥରୁ ପୃଥିବୀର ବାୟୁମଣ୍ଡଳ ଏବଂ ମେଘରୁ ବିଚ୍ଛୁରିତ ଆଲୋକ ରଶ୍ମିର ପୋଲାରାଇଜେସନ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ଲଦାଖରେ ଚୀନର ସୀମା ଉଲ୍ଲଂଘନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ରାହୁଲ କହିଛନ୍ତି, ଭାରତର ସୀମା ଅତିକ୍ରମଣ କରିଛି ଚୀନ। ସ୍ଥାନୀୟ ଲୋକେ ଏକଥା କହୁଥିବା ଲଦାଖର ପେଙ୍ଗଙ୍ଗ ହ୍ରଦ ନିକଟରେ କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତର ଅନେକ ଅଞ୍ଚଳକୁ ଚୀନ ନିଜ ଅକ୍ତିଆରକୁ ନେଇସାରିଛି, ହେଲେ ସରକାର କହୁଛନ୍ତି ଚୀନ ଇଞ୍ଚେ ଜାଗା ନେଇନି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାହୁଲ। ସତ ଜାଣିବା ପାଇଁ ଆଗକୁ ସେ ସୀମା ସଂଲଗ୍ନ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିବେ ବୋଲି କହିଛନ୍ତି। ସେପଟେ ରାହୁଲଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାହୁଲ ବାରମ୍ବାର ଦେଶକୁ ବଦନାମ କରୁଛନ୍ତି। ରାହୁଲଙ୍କ ଚୀନ ସହ ସମ୍ପର୍କ ଦେଶବାସୀଙ୍କୁ ଜଣାଅଛି। ସେ ଲଦାଖ ବୁଲିବାକୁ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାହୁଲଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ସୀମାରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏଭଳି ବୟାନ ଆଦୌ ଗ୍ରହଣୀୟ ନୁହେଁ।
यहाँ पे तो सब लोग कह रहे हैं कि चाइना की सेना घुसी है और इनकी जो पहले जो ग्रेजिंग लैंड होती थी वो ले गए हैं, वहाँ ये जा नहीं सकते हैं। तो यहाँ तो क्लियरली सब लोग कह रहे हैं। प्रधानमंत्री जी ने कहा एक इंच ज़मीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे। इन्होंने अंग्रेज़ी में सवाल पूछा था कि हम यहाँ क्यों आए। भारत जोड़ो यात्रा के समय हमें लद्दाख जाना था, मगर लॉजिस्टिकल कारणों से हम नहीं आ पाए। तो मैंने सोचा कि लद्दाख का थोड़ा डिटेल्ड मैं टूर करूं, इसलिए हम पैंगोंग आए हैं, नुब्रा जा रहे हैं, कारगिल जाएंगे, ले गए और जो जनता के दिल में जो है उसको सुनेंगे।
राहुल गांधी जी भारत को बदनाम करने में लगे हैं। केवल ये देश के अंदर नहीं कहते हैं, विदेश में भी जाके भारत के बारे में अनर्गल कहते हैं। दूसरी ओर उनकी चाइना के साथ क्या संपर्क है, इस देश की लोगों को मालूम है। चाइना की वकालत करने वाले लोग भारत में घड़ियाली आंसू बहा रहे हैं। वो छुट्टी कटाने गए हैं लद्दाख। इनकी कोई लोगों की अब कारोबार से कोई सरोकार से कोई लगाव नहीं है। आज लद्दाख हो या जम्मू कश्मीर हो, ये जब से एक अलग-अलग प्रशासनिक इकाई बनके वहां तो पंचायत चुनाव इन्हीं दिनों में हुआ है, लोकल बॉडी की चुनाव इन्हीं दिनों में हुआ है, जो लोगों की सेवा करती है। सही समय आने से वहां और भी चुनाव होगा, लोकसभा का भी चुनाव होगा।
इसकी प्रक्रिया पूरी लागू है। वहां की विकास केंद्र सरकार की प्राथमिकता में है।
अगर कोई कह रहा है कि जो हादसे 2020 के बाद हुए हैं, तो उस 2020 के हादसे के बाद तकरीबन जो ज़मीन है वो है हमारे पास। उससे पहले जो ज़मीन हमने गंवाई है वो तो अब हम लोगों ने गंवा दी है। अब उसके ऊपर बातचीत हो रही है, इतने सालों से बातचीत हो रही है, अब कितना ये है। लेकिन अगर हम देखें पेंगांगसो का इलाका हो या गोगरा आयत का हो या फिर अपना हॉट स्प्रिंग का हो, तो यहाँ पे तो हम लोगों ने जो ज़मीन गंवाई थी किसी कारण से, तो वो तो हमने ले ली और बातचीत के द्वारा ले ली। लेकिन जो भी बफर जोन बने हैं दोनों देशों के बीच में, जैसे कि दोनों जो इस तरह के हादसा ना हो और मुक्कमबाजी और जो हादसे हो जाते हैं दोनों सैनिकों के बीच में वो ना हो। लेकिन ये इस तरह के बयानबाजी मुझे लगता है इस वक्त कहना ठीक नहीं।
2024 ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଟିମ୍ ଗଠନ କଲା ଭାରତୀୟ ଜାତୀୟ କଂଗ୍ରେସ। ଦଳ ଆଜି 39 ଜଣିଆ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ନାଁ ଘୋଷଣା କରିଛି। ଏଥିସହିତ ସାଧାରଣ ସମ୍ପାଦକଙ୍କ ନୂତନ ତାଲିକା ମଧ୍ୟ ପ୍ରକାଶ କରିଛି। କଂଗ୍ରେସ ୱାର୍କିଂ କମିଟି ତାଲିକାରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅଧୀର ରଞ୍ଜନ ଚୌଧୁରୀ, ଏ.କେ. ଆଣ୍ଟୋନି, ଅମ୍ବିକା ସୋନି, ମୀରା କୁମାରୀ, ପି ଚିଦମ୍ବରମ, ଶଶି ଥରୁର, ରଣଦୀପ ସିଂ ସୁରଜେୱାଲା ଏବଂ ସଚିନ ପାଇଲଟ ପ୍ରମୁଖଙ୍କ ନାଁ 30 ଜଣିଆ ସିଡବ୍ଲ୍ୟୁସି ସଦସ୍ୟ ତାଲିକାରେ ରହିଛି। ଛାତ୍ରନେତା କହ୍ନେୟା କୁମାର ମଧ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। ଓଡ଼ିଶାରୁ କେବଳ ଇନଚାର୍ଜ ଭାବେ ଭକ୍ତଚରଣ ଦାସଙ୍କ ନାଁ ରହିଛି। 5 ଜଣିଆ ଇନଚାର୍ଜ ତାଲିକାରେ ଭକ୍ତ ଦାସଙ୍କ ନାଁ ରହିଛି।
अच्छी तरह देखते हैं कि बहुत सोच विचार के बाद जो बेस्ट लोग मिल सकते हैं उन लोगों को लेकर लिस्ट बनती है और ये उम्मीद की जाती है कि ये पूरी निष्ठा के साथ कांग्रेस पार्टी को, अपने संगठन को मजबूत करेंगे और अपनी विचारों से हमारी पार्टी को आगे बढ़ाने का प्रयास करेंगे। आप मुझसे कुछ कहलवाएंगे, मैं खुद उस कमेटी में हूँ, फिर उस टीम में हूँ, तो मैं कैसे कह सकता हूँ कि ये टीम एक उपलब्धि नहीं होगी। ये एक जिम्मेदारी है, हम पर एक दायित्व सौंपा गया है, उस दायित्व का हम निर्वाह करें, वो मैं समझता हूँ ज़्यादा महत्वपूर्ण है। अच्छी अच्छी बातें करें, शुभ घड़ी है, इसमें अच्छी अच्छी बातें करें।
ଦୁଇ ପୋଲିସ କର୍ମଚାରୀଙ୍କ ସହ ଦୁର୍ଘଟଣା ଘଟାଇ କାର୍ ସହ ଫେରାର ମାରିଲା ଡ୍ରାଇଭର। ବୌଦ୍ଧ ଆଡ଼େଣୀଗଡ଼ ଫାଣ୍ଡି କଖାରୁଫାଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି କନଷ୍ଟେବଳ ପ୍ରମୋଦ କୁମାର ପାଣିଗ୍ରାହୀ। ଗୁରୁତର ଆହତ ଅବସ୍ଥାରେ ଫାଣ୍ଡି ଡ୍ରାଇଭର ଟୁକୁନା ବେହେରା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା କାର୍ ଦ୍ରୁତ ଗତିରେ ଆସି ପିଟି ଦେଇଥିଲା। ଉଭୟଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କନଷ୍ଟେବଳ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ବିୟୋଗ ଘଟିଛି। ତେବେ କିଏ ଏବଂ କାହିଁକି ଏଭଳି ଦୁର୍ଘଟଣା ଘଟାଇଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ବୌଦ୍ଧ ଭୁବନେଶ୍ୱର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୀପକ କଦର। ଦୀପକ, ଇଏ ଦୁଃଖଦ ଖବର ଆସୁଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୁର୍ଘଟଣା ଘଟିଲା କେମିତି ଏବଂ ଏବେ 57 ନମ୍ବର ଜାତୀୟ ରାଜପଥରେ ସ୍ଥିତି କ'ଣ, ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ପୂଜା, ଆଜି ଏକ ଦୁଃଖଦ ଘଟଣା ଘଟିଛି। ସନ୍ଧ୍ୟା ସମୟରେ ଯୋଉ ଆଡ଼ିଗଡ଼ ଫାଣ୍ଡିର ଦୁଇ ଜଣ କର୍ମଚାରୀ ଯାହାକି ଥାନାକୁ ଫେରୁଥିବା ସମୟରେ, ଚାରି ଛକ ପଟୁ ଥାନାକୁ ଫେରୁଥିବା ସମୟରେ, ସେହି ସମୟରେ ଭୁବନେଶ୍ୱର ପଟୁ ଆସୁଥିବା ଗୋଟେ କିଆ ଗାଡି, ଯାହାକି ସେ ଗାଡି ଭିତରେ ଜଣେ ବୃଦ୍ଧ ଦମ୍ପତି ଥିଲେ ଏବଂ ସେପଟୁ ସେମାନେ ଦ୍ରୁତ ଗତି ଆସୁଥିଲେ ଏବଂ ଚାରି ଛକ ପଟୁ ଯୋଉ ଥାନାକୁ ଯାଉଥିଲେ ସେହି ସମୟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରୁ ବୃଦ୍ଧ ଦମ୍ପତି ଦୁହେଁ ଫେରାର ମାରିଥିଲେ। ଏବଂ ଏଇ ଦୁଇ ଅଧିକାରୀ ଯୋଉ ପ୍ରମୋଦ କୁମାର ପାଣିଗ୍ରାହୀ ଏବଂ ଆଉ ଜଣେ ଯୋଉ କନେଷ୍ଟବଳ ଥିଲେ, ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡିଥିଲେ ଏବଂ ଲୋକେ ତାଙ୍କୁ ତୁରନ୍ତ ଆର୍ନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ଭର୍ତ୍ତି କରିଥିଲେ, ଯାହାଫଳରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଏବଂ ଘଟଣାସ୍ଥଳରେ ଯୋଉ ଘଟଣା ଘଟିଥିବା ଗାଡିର ଯୋଉ ଦମ୍ପତି ଫେରାର ମାରିବା ସହିତ ତାଙ୍କୁ ରକ୍ଷା କରାଯାଇଥିଲା, ଯାହାଫଳରେ ସେମାନେ ସେଇଠି ଛଟପଟ ହଉଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆର୍ନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ ଏବଂ ଗୋଟେ କି 2 ଘଣ୍ଟା ନାହିଁ, 3 ଘଣ୍ଟା ଜଗିଲା ପରେ ଯାଇକି ଆମ୍ବୁଲାନ୍ସ ଆସିଥିଲା, ଯାହାକି ବିଳମ୍ବ ହେଲା ବୋଲି ତାଙ୍କ ଡେଥ୍ ହେଇଥିବା ସୂଚନା ମିଳୁଛି। ହେଲେ ଆମ୍ବୁଲାନ୍ସ ତୁରନ୍ତ ଆସିନଥିବାରୁ ଲୋକେ ରାସ୍ତା ରୋକ କରିଥିଲେ ଏବଂ ଯୋଉ ଆଣିଗଡ଼ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ଯୋଗେଇ ଦେବାକୁ ସେମାନେ ଦାବି ରଖିଥିଲେ ଏବଂ 57ତମ ଜାତୀୟ ରାଜପଥ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଅଛି ତାକୁ ଅବରୋଧ କରିଥିଲେ। ସେପଟେ ଯୋଉ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଲା, ବିଳମ୍ବରେ ପହଞ୍ଚିବାକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା, ଅଣାଗଲା ପରେ ଯୋଉ ବିଳମ୍ବ ହେଲା, ତାହାକୁ ନେଇକି ଏବେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଘଟଣା ବିଳମ୍ବ ହେବା ଯୋଗୁଁ ତାଙ୍କ ଡେଥ୍ ହେଇଥିବା ବୋଲି ଯାହା ଅନୁମାନ ହେଉଛି। ସେପଟେ ଯୋଉ ଥାନା ଅଧିକାରୀ ଅଛନ୍ତି, ସେ ତାଙ୍କୁ ଯୋଉ ବୃଦ୍ଧ ଦମ୍ପତି ଦୁଇ ଜଣଙ୍କୁ ଏବେ ସେମାନେ ଥାନାରେ ସରେଣ୍ଡର କରିଛନ୍ତି ଏବଂ ତାଙ୍କ ଗାଡି ସହିତ ତାଙ୍କୁ ଅଟକ ରଖାହେଇଛି। ସେପଟେ ଯୋଉ ତାଙ୍କୁ ବୁଲା ଜଣକୁ ଗୋଟେ କନେଷ୍ଟବଳକୁ ବୁଲା ସ୍ଥାନାନ୍ତର।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 8 ମୃତ, 27 ଆହତ। ଗଙ୍ଗୋତ୍ରୀ ଜାତୀୟ ରାଜପଥର ଗଙ୍ଗନାନୀଠାରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବସ୍ଟିରେ ଗୁଜରାଟର ଯାତ୍ରୀମାନେ ଥିବା ସୂଚନା ମିଳିଛି। ବସ୍ରେ 32ରୁ 33 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା ଲାଗି ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 27 ଜଣ ଆହତ ହୋଇଛନ୍ତି। ଗଙ୍ଗୋତ୍ରୀ ଜାତୀୟ ରାଜପଥର ଗଙ୍ଗନାନୀଠାରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବସ୍ଟିରେ ଗୁଜରାଟର ଯାତ୍ରୀମାନେ ଥିବା ସୂଚନା ରହିଛି। ବସ୍ରେ 32ରୁ 33 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣାର ଆହତମାନଙ୍କ ଚିକିତ୍ସା ଲାଗି ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। 5ଟି ସଚିବଙ୍କୁ ଗତକାଲି ଭରା ସଭାରେ କାଳିମାଡ଼ ପରେ ଘଟଣାକୁ ନେଇ ଚର୍ଚ୍ଚା ଥମୁନାହିଁ। କାଳି ଫିଙ୍ଗିଥିବା ଯୁବକ ଭାସ୍କର ସାହୁ 5ଟି ସଚିବ ଭିକେ ପାଣ୍ଡିଆନ ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଥିବା ଅଭିଯୋଗ ଆଣି ଏହାର ପ୍ରତିବାଦ ସ୍ୱରୂପ ସେଭଳି କରିଥିବା କହିଛନ୍ତି। ଏହା ବି କହିଛନ୍ତି ସେ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ନୁହନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ରାଜନୀତି ତେଜିଛି। ଏହା ପଛରେ ବିଜେଡି ଷଡ଼ଯନ୍ତ୍ରର ଗନ୍ଧ ବାରୁଥିବା ବେଳେ ବିରୋଧୀ କହିଛନ୍ତି 5ଟି ସଚିବ ଲକ୍ଷ୍ମଣ ରେଖା ଅତିକ୍ରମ ନ କରନ୍ତୁ।
5ଟି ସଚିବଙ୍କୁ କାଳିମାଡ଼ ପରେ ଆରୋପ ପ୍ରତ୍ୟାରୋପ, ମୁହାଁମୁହିଁ ବିଜେଡି ବିଜେପି। ହେଲେ ସବୁଠି ଗୋଟିଏ ପ୍ରଶ୍ନ, କାହିଁକି କାଳିମାଡ଼? ଗତକାଲି ସତ୍ୟବାଦୀର ୟୁଜିଏସ୍ କଲେଜ ପରିସରରେ ଆୟୋଜିତ ଏକ ସଭାରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ କାଳି ଫିଙ୍ଗିଥିଲେ କଣାସ ବ୍ଲକ ହରିପୁର ଗାଁର ଭାସ୍କର ସାହୁ। ଅଟକ ଭାସ୍କରଙ୍କୁ ଗତକାଲି ରାତିରେ ପୋଲିସ ଛାଡ଼ିଦେବା ପରେ ଆଜି କ୍ୟାମେରା ଆଗରେ ମୁହଁ ଖୋଲି ଭାସ୍କର କହିଛନ୍ତି ଯେ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାର ବର୍ଷ ବର୍ଷ ଧରି ସମାଧାନ ହେଉନାହିଁ। ଅନ୍ୟପକ୍ଷରେ 5ଟି କୌଣସି ସାମ୍ବିଧାନିକ ବିଧିବ୍ୟବସ୍ଥା ହୋଇନଥିବା ସତ୍ତ୍ୱେ 5ଟି ସଚିବ ଯେଭଳି ମନ୍ତ୍ରୀଙ୍କ ଭଳି କାର୍ଯ୍ୟ କରୁଛନ୍ତି, ତାର ପ୍ରତିବାଦରେ ସେ କାଳିମାଡ଼ କରିଥିବା ନିଜେ ସଫେଇ ଦେଇ କହିଛନ୍ତି। ଜିଲ୍ଲାପାଳଙ୍କ ଉପରେ କାଳି ପଡ଼ିଥିବାରୁ ସେ ଅନୁତପ୍ତ ବୋଲି କହିବା ସହିତ 5ଟି ସଚିବ ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଥିବା ଅଭିଯୋଗ ଆଣି ତାଙ୍କୁ କ୍ଷମା ମାଗିବେ ନାହିଁ ବୋଲି କହିଛନ୍ତି। ସୂଚନା ଅନୁଯାୟୀ ଭାସ୍କର ଜଣେ ସୂଚନା ଅଧିକାର କର୍ମୀ, ବିଭିନ୍ନ ସମାଜସେବା କାର୍ଯ୍ୟରେ ବି ଜଡ଼ିତ। ଦୟା ସୁରକ୍ଷା ଅଭିଯାନରେ ମଧ୍ୟ ସେ ଜଣେ କର୍ମକର୍ତ୍ତା। ଗତ ପଞ୍ଚାୟତ ନିର୍ବାଚନରେ ସେ ସମିତି ସଭ୍ୟ ପଦ ଲାଗି ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ସେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନଥିବା କହିଛନ୍ତି।
ମୋର ଉଦ୍ଦେଶ୍ୟ ଥିଲା ଯିଏକି ଭିକେ ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ସଚିବ ହିସାବରେ ଆଗକୁ ଆସି ବର୍ତ୍ତମାନ ମନ୍ତ୍ରୀ ଭଳିଆ ବା ନେତା ଭଳିଆ ଶାସନ କରୁଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାକୁ। ତେଣୁ ତାଙ୍କୁ ମୋର ବିରୋଧ କରିବାର ଥିଲା। ନାଇଁ, ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି।
ପୋଲିସ ତ ତାଙ୍କୁ ନେଇଥିଲା ପାଣ୍ଡିଆନ ସାର୍ଙ୍କୁ ଯେଉଁ ଗାଳିମାଡ଼ କରିବା ଯୋଗୁଁ। ମୁଁ ଭାବୁଛି ସେମିତି କିଛି କ୍ରାଇମ୍ କରିନାହାନ୍ତି ବୋଲି ପୋଲିସ ତାଙ୍କୁ ସସମ୍ମାନରେ ଛାଡ଼ି ଦେଇଛି ବୋଲି।
ସେପଟେ କାଳିମାଡ଼ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ସୋସିଆଲ ମିଡିଆରେ ବି ଜୋରଦାର କ୍ୟାମ୍ପେନ୍ ଚଳାଇଛି। ଭାସ୍କର ନିଜେ କୌଣସି ଦଳ ସହିତ ସେ ନାହାନ୍ତି ବୋଲି କହିବା ସତ୍ତ୍ୱେ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କିନ୍ତୁ ଭାସ୍କର ବିଜେପିର କର୍ମୀ ବୋଲି ଦୋହରାଇଛନ୍ତି। ଏଥିସହିତ ବିଜେଡିରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ କି ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାକୁ ବି ଉମା ଖଣ୍ଡନ କରିଛନ୍ତି। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, 5ଟି ସଚିବଙ୍କୁ ଯେଉଁ ବିରୋଧ ହେଲା ତାକୁ ସେ ସମର୍ଥନ କରୁଛନ୍ତି, କିନ୍ତୁ ବିରୋଧର ତରିକାକୁ ନାପସନ୍ଦ କରିଛନ୍ତି। ତା ସହିତ 5ଟି ସଚିବଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ଅପରାଜିତା। ସେପଟେ କଂଗ୍ରେସ କହିଛି, ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କେବଳ ଏକ ଡ୍ରାମା। ସେହି ଡ୍ରାମାରେ ମୁଖ୍ୟମନ୍ତ୍ରୀ ବି ସାମିଲ ଥିବା ଦଳ ଅଭିଯୋଗ କରିଛି।
ଷଡ଼ଯନ୍ତ୍ର ନିଶ୍ଚିତ ରୂପେ ରହିଛି, କାରଣ ଆଜ୍ଞା ସେ ବିଜେପି ଦଳର ଏବଂ ବିଜେପି ତା ପଛରେ ସମ୍ପୂର୍ଣ୍ଣ ରୂପେ ରହିଛି। ଇଏ ବ୍ୟକ୍ତି ଅନ୍ୟ ପ୍ରରୋଚନାରେ ପଡ଼ି ସ୍ପେସିଫିକ୍ ଭାରତୀୟ ଜନତା ପାର୍ଟି ତା ପଛରେ ରହି ତାକୁ ପଠେଇ ଆଜି ଇଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି।
ଜଣେ ସରକାରୀ କର୍ମଚାରୀକୁ ଭୁବନେଶ୍ୱରରୁ ଯିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବକୁ ବୁଲିବାକୁ ପଡ଼ିବ, ସେଟା ବି ହେଲିକପ୍ଟରରେ। ସଚିବ ମହୋଦୟଙ୍କର କାର୍ଯ୍ୟକଳାପକୁ ବିରୋଧ କରୁଛି, ସେଥିପାଇଁ ଯେଉଁ ବିରୋଧ ହେଲା ତାର ସମର୍ଥନ କରୁଛି, କିନ୍ତୁ ବିରୋଧର ତରିକାକୁ ନାପସନ୍ଦ କରୁଛି।
ସିଏ ଲକ୍ଷ୍ମଣ ରେଖା ଭିତରେ ରହିକରି କାମ କରନ୍ତୁ। ଯେଉଁ କାର୍ଯ୍ୟ ତାଙ୍କ କଲେ ଶୋଭା ପାଇବ ସେଇ କାର୍ଯ୍ୟ ସେ କରନ୍ତୁ, ସେ ସୀମା ଉଲ୍ଲଙ୍ଘନ କରନ୍ତୁ ନାହିଁ। ତେଣୁ ଏଇ ଯେଉଁ ପ୍ରକାରର ଡ୍ରାମା ଚାଲିଛି, ଯେଉଁ ପ୍ରକାରର ପ୍ରହସନ ଚାଲିଛି, ସେଇ ପ୍ରହସନ ଭିତରୁ ଗତକାଲି ମଧ୍ୟ ଆଉ ଗୋଟେ ପ୍ରକାରର ତାର ଗୋଟେ ଅଂଶ ବିଶେଷ ହେଇପାରେ।
କାଳିମାଡ଼ ଘଟଣାରେ ରାଜନୀତି ତେଜିଥିବା ବେଳେ ଆଗକୁ 5ଟି ସଚିବଙ୍କର ଗସ୍ତ ଏବଂ ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର। ସତ୍ୟବାଦୀରୁ ମଧୁସୂଦନ ମିଶ୍ର, ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।